ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ମେମୋରିକ୍ସ ଓଡ଼ିଆର ଏକ ସରଳ ପାଠ୍ୟକ୍ରମରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ଓଡ଼ିଆ ବ୍ୟାକରଣର ବିଶେଷ ପଦକୁ ବିଶେଷଣ କରି ବାକ୍ୟରେ ବ୍ୟବହାର ଆସ ଶିଖିବା। ସାଧାରଣତଃ ପିଲାମାନେ, ଷଷ୍ଠ, ସପ୍ତମ, ଅଷ୍ଟମ ପରୀକ୍ଷାରେ ଏଇଭଳି ଏକ ପ୍ରଶ୍ନ ପଡ଼ିଥାଏ। ତେଣୁ ତୁମକୁ ପ୍ରଶ୍ନକୁ ସମାଧାନ କରିବାର ଆଜି ଆମେ ଏକ ପ୍ରଚେଷ୍ଟା କରିଛୁ। ଆସ ଏବେ ପାଠରେ ସାମିଲ ହେବା। ବିଶେଷ ପଦଟି ହେଉଛି ଦିନ। ଏହାର ବିଶେଷଣ କ'ଣ ହେବ?
ଦୈନିକ।
ବାକ୍ୟଟିଏ କହିଲେ ଦେଖି।
ଦୈନିକ ପରିଶ୍ରମ କରିବା ଉଚିତ।
Very good. ଏବେ ଗୋଟିଏ ଶବ୍ଦ ହେଉଛି ଅର୍ଥ। ଏହାର ବିଶେଷଣ କ'ଣ ହେବ?
ଆର୍ଥିକ।
ବାକ୍ୟଟିଏ କହିଲେ ଦେଖି।
ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ।
Very good. ବିଶେଷ୍ୟ ଦାରିଦ୍ର, ତାର ବିଶେଷଣ କ'ଣ ହେବ?
ଦରିଦ୍ର।
ବାକ୍ୟଟିଏ କୁହ।
ପିଲାଟି ଏକ ଦରିଦ୍ର ପରିବାରରେ ଜନ୍ମ ହୋଇଛି।
Very good. ବିଶେଷ୍ୟ ବିସ୍ମୟ, ବିଶେଷଣ କ'ଣ ହେବ?
ବିସ୍ମିତ।
ବାକ୍ୟଟିଏ କୁହ।
ତାଙ୍କୁ ହଠାତ୍ ଦେଖି ମୁଁ ବିସ୍ମିତ ହେଲି।
Very good. ବିଶେଷ୍ୟ ଅଜ୍ଞାନତା, ବିଶେଷଣ କ'ଣ ହେବ?
ଅଜ୍ଞାନ।
ବାକ୍ୟଟିଏ କୁହ।
ଜ୍ଞାନୀର ବିପରୀତ ଶବ୍ଦ ହେଉଛି ଅଜ୍ଞାନ।
Very good. ବିଶେଷ୍ୟ ବ୍ୟର୍ଥତା, ବିଶେଷଣ କ'ଣ ହେବ?
ବ୍ୟର୍ଥ।
ବାକ୍ୟଟିଏ କୁହ।
କାହାର ଆନ୍ତରିକ ପରିଶ୍ରମ ବ୍ୟର୍ଥ ହୁଏ ନାହିଁ।
Very good. ବିଶେଷ୍ୟ ନିର୍ମାଣ, କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
ନିର୍ମିତ।
ବାକ୍ୟଟିଏ କୁହ।
ଏହି ପୋଖରୀଟି ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ହୋଇଛି।
Very good. Next ବିଶେଷ୍ୟ ହେଉଛି ପାହାଡ଼, କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
ପାହାଡ଼ିଆ।
ବାକ୍ୟଟିଏ କୁହ।
ପାହାଡ଼ିଆ ଅଞ୍ଚଳରେ ଭଲ ବର୍ଷା ହୁଏ।
Very good. ବିଶେଷ୍ୟ ହେଉଛି ସୌନ୍ଦର୍ଯ୍ୟ, କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
ସୁନ୍ଦର।
ବାକ୍ୟଟିଏ କୁହ।
ମୟୂର ଏକ ସୁନ୍ଦର ପକ୍ଷୀ।
Very good. ବିଶେଷ୍ୟ ଅସୁସ୍ଥତା, ବିଶେଷଣ କ'ଣ ହେବ?
ଅସୁସ୍ଥ।
ବାକ୍ୟଟିଏ କୁହ।
ମୋ ଜେଜେମା ଭୀଷଣ ଅସୁସ୍ଥ।
Very good. ବିଶେଷ୍ୟ ବୀରତ୍ୱ, କହିଲେ ଦେଖି ବିଶେଷଣ କ'ଣ ହେବ?
ବୀର।
ବାକ୍ୟଟିଏ କୁହ।
ଓଡ଼ିଶାର ପାଇକମାନେ ଯେପରି ବୀର, ସେପରି ସାହସୀ ଥିଲେ।
Very good. ବିଶେଷ୍ୟ ଆନନ୍ଦ, କହିଲେ ଦେଖି ବିଶେଷଣ କ'ଣ ହେବ?
ଆନନ୍ଦିତ।
ବାକ୍ୟଟିଏ କୁହ।
ପିଲାମାନେ ଯାତ୍ରା ଦେଖି ଆନନ୍ଦିତ ହେଲେ।
Very good. ବିଶେଷ୍ୟ ବର୍ଷ, କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
ବାର୍ଷିକ।
ବାକ୍ୟଟିଏ କୁହ।
ଏପ୍ରିଲ ମାସରେ ଆମର ବାର୍ଷିକ ପରୀକ୍ଷା ହେବ।
Very good. ବିଶେଷ୍ୟ ଧର୍ମ, କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
ଧାର୍ମିକ।
ବାକ୍ୟଟିଏ କୁହ।
ମୋ ଜେଜେବାପା ଜଣେ ଧାର୍ମିକ ବ୍ୟକ୍ତି।
Very good. ବିଶେଷ୍ୟ ମିତ୍ରତା, କହିଲେ ଦେଖି ଏହାର ବିଶେଷଣ କ'ଣ ହେବ?
ମିତ୍ର।
ବାକ୍ୟଟିଏ କୁହ।
ରାଜୁ ମୋର ପରମ ମିତ୍ର।
Very good.
ବିଶେଷ୍ୟ ଅଭ୍ୟାସ, ବିଶେଷଣ କ'ଣ ହେବ?
ଅଭ୍ୟସ୍ତ।
କହିଲେ ଦେଖି ବାକ୍ୟଟିଏ।
ସେ ସର୍ବଦା ମିଛ କହିବାରେ ଅଭ୍ୟସ୍ତ।
Very good. ବିଶେଷ୍ୟ ଶିକ୍ଷା, ବିଶେଷଣ କ'ଣ ହେବ?
ଶିକ୍ଷିତ।
ବାକ୍ୟଟିଏ କୁହ।
ଶିକ୍ଷିତ ବ୍ୟକ୍ତି ସବୁଠାରେ ଆଦର ପାଏ।
ବିଶେଷ୍ୟ ସତର୍କତା, ବିଶେଷଣ କ'ଣ ହେବ?
ସତର୍କ।
ବାକ୍ୟଟିଏ କୁହ।
ବିପଦ ପ୍ରତି ସତର୍କ ରହିଲେ ଅସୁବିଧା ହୁଏ ନାହିଁ।
Very good. ବିଶେଷ୍ୟ ମାସ, ବିଶେଷଣ କ'ଣ ହେବ?
ମାସିକ।
ବାକ୍ୟଟିଏ କୁହ।
ମନପବନ ଏକ ମାସିକ ପତ୍ରିକା।
Very good. ବିଶେଷ୍ୟ ଗ୍ରାମ, ବିଶେଷଣ କ'ଣ ହେବ?
ଗ୍ରାମ୍ୟ।
ବାକ୍ୟଟିଏ କୁହ।
ଗ୍ରାମ୍ୟ ଜୀବନ ସହରୀ ଜୀବନ ଠାରୁ ଆନନ୍ଦଦାୟକ।
Very good. ବିଶେଷ୍ୟ କ୍ଷମା, ବିଶେଷଣ କ'ଣ ହେବ?
କ୍ଷମଣୀୟ।
ବାକ୍ୟଟିଏ କୁହ।
ଜାଣିଶୁଣି ଦୋଷ କରିବା କ୍ଷମଣୀୟ ନୁହେଁ।
Very good. ବିଶେଷ୍ୟ ଦକ୍ଷତା, ବିଶେଷଣ କ'ଣ ହେବ?
ଦକ୍ଷ।
ବାକ୍ୟଟିଏ କୁହ।
ପିଲାଟି ଦୌଡ଼ିବାରେ ଦକ୍ଷ ଅଟେ।
Very good. ବିଶେଷ୍ୟ ସ୍ଥାନ, କହିଲେ ଦେଖି ବିଶେଷଣ କ'ଣ ହେବ?
ସ୍ଥାନୀୟ।
ବାକ୍ୟଟିଏ କୁହ।
କଟକର ବାଲିଯାତ୍ରା ଏକ ସ୍ଥାନୀୟ ପର୍ବ ଅଟେ।
Very good. ବିଶେଷ୍ୟ ସ୍ୱତନ୍ତ୍ରତା, ବିଶେଷଣ କ'ଣ ହେବ?
ସ୍ୱତନ୍ତ୍ର।
ବାକ୍ୟଟିଏ କୁହ।
ସମସ୍ତଙ୍କର କିଛି ନା କିଛି ସ୍ୱତନ୍ତ୍ର ଗୁଣ ରହିଛି।
Very good. ପିଲାମାନେ, ଆଜି ଆମେ ବିଶେଷ୍ୟ ପଦକୁ ବିଶେଷଣ ପଦ କରି ବାକ୍ୟର ବ୍ୟବହାର ପାର୍ଟ 1 ପାଠ୍ୟକ୍ରମ ପାଇଲେ। ଏହାର ଅବଶିଷ୍ଟ ପାଠ ପାର୍ଟ 2ରେ ପାଇବ। ନିଶ୍ଚିତ ଉକ୍ତ ଭିଡ଼ିଓଟିକୁ ଦେଖିବ।
ଏକ ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।